ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧ ଗୋପଲୀଳାର ଆଜି ଆମେ 28ତମ ଅଧ୍ୟାୟ ବା ଅଷ୍ଟାବିଂଶ ଅଧ୍ୟାୟ ପାଠ କରିବା। ଏହି ଅଧ୍ୟାୟରେ ଇନ୍ଦ୍ରଙ୍କ ଦ୍ୱାରା ଶ୍ରୀକୃଷ୍ଣ ତାଙ୍କର ଅଭିଷେକ କରିଛନ୍ତି। ଇନ୍ଦ୍ର ଭୁଲବଶତଃ ଶ୍ରୀକୃଷ୍ଣଙ୍କୁ ସେ ଜାଣିପାରିନଥିଲେ। ତେଣୁ ଶ୍ରୀକୃଷ୍ଣଙ୍କୁ ଜାଣିବା ପରେ ଇନ୍ଦ୍ରଙ୍କର କ୍ରୋଧରେ ସେ ଲଜ୍ଜିତ ହୋଇଥିଲେ ଏବଂ ନିଜ କୋପ ପାଇଁ ସେ ଭୁଲ ସ୍ୱୀକାର କରିଥିଲେ। ତାପରେ ସେ ଶ୍ରୀକୃଷ୍ଣଙ୍କ ବନ୍ଦନା କରିଛନ୍ତି। ଏହି ଅଧ୍ୟାୟରେ ଆମେ ବର୍ତ୍ତମାନ ତାହା ଶୁଣିବା। ଅଷ୍ଟାବିଂଶରେ କୃଷ୍ଣ ବଳ ଦେଖି ସୁରଭି ସୁନାଶିର, ତାହାଙ୍କୁ ଅଭିଷେକ କଲେ ଗୋବିନ୍ଦ ନାମ ଦେଇଗଲେ। ଶ୍ରୀ ଶୁକ ଉବାଚ। ବ୍ୟାସନନ୍ଦନ ହରଷିତ ବୋଲନ୍ତି ଶୁଣ ନରନାଥ, କୃଷ୍ଣଙ୍କୁ କରି ଅପରାଧ ଇନ୍ଦ୍ର ପାଇଲା ମନେ ଖେଦ। ଭାଳଇ ମନର ବିଷାଦେ ଦ୍ରୋହ ଯେ କଲି ପଦ୍ମପାଦେ। ଅଜ୍ଞାନେ ହୋଇଲି ମୁଁ ବାଇ ଆଉ ସମ୍ପଦ ମୋର କାହିଁ। ନିଶ୍ଚୟ ହୋଇଲା ମରଣ କାହାରେ ପଶିବି ଶରଣ। ଯାହାର ମହିମା ଅନନ୍ତ ଉଦରେ ଅଛଇ ଜଗତ। ତାରେ ବଇରିପଣ କରି କେ ଅବା ଥିବ ଦେହ ଧରି। କି ବୁଦ୍ଧି କରିବଇଁ ଆଜ ଭୟେ କମ୍ପଇ ସୁରରାଜ। ସୁରଭି ଇନ୍ଦ୍ରପୁରେ ଥିଲା ଇନ୍ଦ୍ରର ରୋଦନ ଶୁଣିଲା। ବୋଲଇ ଇନ୍ଦ୍ର ମୁଖ ଚାହିଁ ରୋଦନ କରୁ କାହିଁ ପାହିଁ। କୃଷ୍ଣରେ କଲୁ ଅପରାଧ ଯେ ତୋତେ ଦେଇଛି ସମ୍ପଦ। ଅଜ୍ଞାନ ମତି ବୁଦ୍ଧି ଭୋଳେ ଦ୍ରୋହ ଯେ କଲୁ ପାଦ ତଳେ। ମହିମା ନ ଜାଣୁ ତାହାର ଅଶେଷ ବ୍ରହ୍ମାଣ୍ଡ ଠାକୁର। ଦାସ ବତ୍ସଳ ପାଦ ଯୁଗେ ଶରଣ ପଶ ଯାଇ ବେଗେ। ତୋର ରକ୍ଷକ କେହି ନାହିଁ ବିଶ୍ୱ ସଂସାରେ ଦେହ ବହି। ସ୍ୱଖ ସଂଗରି ଦେବରାଏ ଶରଣ ପଶ କୃଷ୍ଣ ପାଏ। ମୋହର ପଛେ ଥାଅ ତୁହି କୃଷ୍ଣଙ୍କୁ ଭେଟାଇବି ନେଇ। ସ୍ତୁତି କରିବି ତୋର ପାଇଁ ତାହାର ନାମ ଭାବଗ୍ରାହୀ। ଚରଣେ ପଶ ଯା ଶରଣ ତୋତେ ରଖିବେ ନାରାୟଣ। ଏମନ୍ତ କହି ଲୋକମାତ ଘେନି ଚଲିଲେ ସୁରନାଥ। ମିଳିଲେ ବୃନ୍ଦାବନେ ଯାଇ ଜାଣିଲେ ପ୍ରଭୁ ଭାବଗ୍ରାହୀ। ଗାଈ ଚରାଉଥିଲେ ବନେ ଗୋପାଳ ମେଳେ ବେଣୁ ସ୍ୱନେ। ଘୋର ଗହନ ପଶିଗଲେ ଗୋପ ବାଳକେ ନ ଜାଣିଲେ। ଇନ୍ଦ୍ର ସୁରଭି ସନ୍ନିଧାନେ କୃଷ୍ଣ ମିଳିଲେ ବିଦ୍ୟମାନେ। ସୁରଭି ଦେଖି ତୋଷ ଚିତ୍ତେ ନମିଲା କୃଷ୍ଣ ପାଦଗତେ। ସ୍ତୁତି କରଇ କୃଷ୍ଣେ ଚାହିଁ ନମଇ ପାଦେ ଶିର ଦେଇ। ଭୋନାଥ ଶୁଣ ନରହରି ଇନ୍ଦ୍ର ଯେ ତୋତେ ମାୟା କରି। ଘୋର ବରଷଣ ବିବାଦେ ଦ୍ରୋହ ଯେ କଲା ପଦ୍ମପାଦେ। ସମ୍ପଦ ଦେଇଅଛୁ ତାରେ ଏବେ ଶରଣ ତୋ ପୟରେ। ଲୁଚିଅଛଇ ମୋର ପଛେ ଭୋନାଥ ଦେଖ ଭୋନାଥ ଦେଖ ତୁ ପ୍ରତ୍ୟକ୍ଷେ। ଶୁଣି ଚାହିଁଲେ ଗିରିଧର, ବାସବ ପଡ଼ିଲା ପୟର। ଭୟେ କମ୍ପଇ ତାର ଦେହି, ବଦନୁ ବାକ୍ୟ ନ ସ୍ଫୁରଇ। ପୁଣି ଉଠିଲା ଭୟ ଚିତ୍ତେ, କର ଅଞ୍ଜଳି ଦେଇ ମାଥେ। ଶିର ନିବେଶି ପଦ୍ମପାଦେ, ବୋଲଇ ଶୋକ ଗଦ ଗଦେ। ଇନ୍ଦ୍ର ଉବାଚ, ଭୋନାଥ ଆଦି ନିରଞ୍ଜନ, ଜ୍ୟୋତି ପ୍ରକାଶ ମହାଶୂନ୍ୟ। ଗୁଣେ ପ୍ରକାଶ ତୋର ନାହିଁ, ଭକତ ହିତେ ବହୁ ଦେହି। ମାୟା ମୋହିତ ଭବ ଜଳେ, ତୋର ବିହାର ଯୋଗ ବଳେ। ଲୋଭର ମୂଳେ ଷଢ଼ ଅରି, ଲୋଭର ମୂଳେ ଷଡ଼ ଅରି, ତୋହର ମହିମା ଆବୋରି। ନିରତେ ଭ୍ରମାନ୍ତି ଶୟଳେ, ତୋହର ମାୟା ଚକ୍ର ବଳେ। ଜଗତ ହୋଏ ଆତଯାତ, ତୋହର ମାୟାରେ ଅନନ୍ତ। ତୁହି ସେ ମାୟାକୁ ଆବୋରି, ଶରୀର ବହୁ ନରହରି। ଦୁଷ୍ଟଙ୍କୁ ଦଣ୍ଡିବାର ଆଶେ, ସାଧୁଙ୍କୁ ରଖୁ ତୁ ବିଶ୍ୱାସେ। ଜଗତ ତାତ ମାତ ତୁହି, ତୁ ଦଣ୍ଡ ଧର ଭାବଗ୍ରାହୀ। ତୋହର ସମ୍ପଦ ଆବୋରି। ତୁହି ସେ ମାୟାକୁ ଆବୋରି, ଶରୀର ବହୁ ନରହରି। ଦୁଷ୍ଟଙ୍କୁ ଦଣ୍ଡିବାର ଆଶେ, ସାଧୁଙ୍କୁ ରଖୁ ତୁ ବିଶ୍ୱାସେ। ଜଗତ ତାତ ମାତ ତୁହି, ତୁ ଦଣ୍ଡ ଧର ଭାବଗ୍ରାହୀ। ତୋହର ସମ୍ପଦ ଆବୋରି, ଯେ ବୋଲେ ମୋହରି ମୋହରି। ତାହାଙ୍କ ଗର୍ବ ନାଶିବାରେ, ଜନମ ହେଉ ଏ ସଂସାରେ। ମୋହର ପ୍ରାୟେ ଜ୍ଞାନ ହାରି, ଯେ ତୋର ସମ୍ପଦ ଆବୋରି। ଗର୍ବ ବହନ୍ତି ଦୁଷ୍ଟ ଚିତ୍ତେ, ତାହାଙ୍କୁ ଦଣ୍ଡୁ ତୁ ଉଚିତେ। ଗର୍ବ ଗଞ୍ଜନ ତୋର ଦେଖି, ଭୟେ ମୁଦ୍ରିତ ବେନି ଆଖି। ତକ୍ଷଣେ ଗର୍ବ ଦୂର କରି, ତୋହର ମହିମା ସୁମରି। ତୋତେ ଭଜନ୍ତି ସାଧୁ ଚିତ୍ତେ, ଖଳନାଶନ ଦେଖି ତୋତେ। ଏବେ ମୁଁ କଲି ଅପରାଧ, ଭୋନାଥ ରଖ ପଦ୍ମପାଦ। ଏ ଅପରାଧ କ୍ଷମା କର, ଭୋନାଥ ଶରଣ ତୋହର। ଅଜ୍ଞାନ ମତେ ଭୋଗ ପାଇ, ଭୋଳ ହୋଇଲି ଭାବଗ୍ରାହୀ। ଭାରାନିବାରେ ତୋର ଜାତ, ତୋହର ସଞ୍ଚିଲା ଜଗତ। ଅବନୀ ଭାରା ନାଶ କରି, ସାଧୁଙ୍କୁ ରଖୁ ନରହରି। ନମଇ ପରମ ମଙ୍ଗଳ, ପରମ ଆତ୍ମା ଆଦିମୂଳ। ନମଇ ବାସୁଦେବ ସୁତ, ନମଇ ବସୁଦେବ ସୁତ, ଯାଦବ ବଂଶ ଦୈବତ। ଶୁଦ୍ଧ ମୂରତି ଦିବ୍ୟ ଜ୍ଞାନ, ଇଚ୍ଛାଏ ହେଉ ନାନା ବର୍ଣ୍ଣ। ସକଳ ଜୀବ ଆଦି ପିତା, ନମଇ କୈବଲ୍ୟଦାତା। ତୁ ଦେଲୁ ଇନ୍ଦ୍ର ପଦ ମୋତେ, ଦ୍ରୋହ ଚିନ୍ତିଲି ମୁହିଁ ତୋତେ। ଅଳପ ଲୋକ ମୁଁ ସ୍ୱଭାବେ, ମୋତେ ଥୋଇଲୁ ଇନ୍ଦ୍ର ପଦେ। ମୁଁ ଛାର ନୁହଇଁ ଭାଜନ, ତୁ କି ନ ଜାଣୁ ଭଗବାନ। ଅଳପ ଲୋକେ ସୁଖ ଦେଲେ, ଆବୋରି ନ ପାରଇ ଭଲେ। ଏଣୁ ହୋଇଲି ଅପରାଧୀ, ତୁ ନାଥ କରୁଣା ବାରିଧି। ତୋର ଚରଣୁ ନାହିଁ ଆନ, ଶରଣ ରଖ ଭଗବାନ। ଶ୍ରୀ ଶୁକ ଉବାଚ। ଶୁକ ବୋଲନ୍ତି ଶୁଣ ରାୟେ, କମ୍ପଇ ବାସବର କାୟେ। ଦାସବ ଛଳ ଭାବଗ୍ରାହୀ, କହନ୍ତି ଇନ୍ଦ୍ର ମୁଖ ଚାହିଁ।
ମେଘ ଗମ୍ଭୀର ପ୍ରାୟ ବାଣୀ, ହସି କହନ୍ତି ଚକ୍ରପାଣି। ଶୁଣ ହୋ ତ୍ରିଦଶରନାଥ, ତୋର ଦେଖିଲୁ ଦୁଷ୍ଟ ଚିତ୍ତ। ମୋର ସମ୍ପଦେ ଅନ୍ଧ ହୋଇ, ମୋତେ ନ ଜାଣୁ ଗର୍ବ ବହି। ତୋତେଟି ଅଛି ମୋର ଦୟା, ତେଣୁଟି ଦେଖାଇଲି ମାୟା। ଭାଙ୍ଗିଲି ତୋର ଯଜ୍ଞ କର୍ମ, ତୁ ଯେଣୁ ହେଲୁ ମତି ଭ୍ରମ। ଛାଡ଼ିଲୁ ମୋର ପାଦ ଚିନ୍ତା, ସମ୍ପଦେ ହୋଇଲୁ ଅଚେତା। ଯେ ମୋ ସମ୍ପଦେ ଅନ୍ଧ ହୋଇ, ଅଜ୍ଞାନେ ମୋତେ ନ ଜାଣଇ। ସେ ଅପରାଧେ ଦଣ୍ଡ ପାଇ, ତାହାର ସୁଖ ଲେଶ ନାହିଁ। ଯାହାକୁ ହୁଅଇ ସଦୟେ, ସମ୍ପଦ ହରଇ ଥୋକାଏ। ପୁଣି ଜାଣଇ ଯେବେ ମୋତେ, ନାମ ଜପଇ ହୃଦଗତେ। ମୋହର ଭାବେ ଯେ ପଶଇ, ଜନ୍ମ ମରଣ ତାର ନାହିଁ। ଏବେ ତୁ ନିଜ ପୁରେ ଯାଅ, ମୋହର ପାଦେ ଚିତ୍ତ ଦିଅ। ମୋହର ଆଜ୍ଞା ଘେନି ଶିରେ, ଗର୍ବ ନ ଥାଉ ତୋ ଶରୀରେ। ଇନ୍ଦ୍ରକୁ ଦେଖି ତୋଷ ଚିତ୍ତ, ସୁରଭି ନମଇ ଅଚ୍ୟୁତ। ଲକ୍ଷେ ସନ୍ତାନ ସଙ୍ଗେ ଲଇ, ସ୍ତୁତି କରଇ କୃଷ୍ଣ ଚାହିଁ। ହେ କୃଷ୍ଣ ତୁ ପରମ ଯୋଗୀ, ବିଶ୍ୱ ସମ୍ଭବ ବିଶ୍ୱଭୋଗୀ। ତୁ ଆମ୍ଭ ପାଳକ ଗୋପାଳ, ନମସ୍ତେ ପ୍ରଭୁ ଆଦିମୂଳ। ଆମ୍ଭର ଇନ୍ଦ୍ରନାଥ ତୁଇ, ତୋ ପାଦୁ ଅନ୍ୟ ଗତି ନାହିଁ। ଗୋରୁ ସାଧବ ଦେବଙ୍କର, ତୁ ନାଥ ଶରଣ ସୋଦର। ବ୍ରହ୍ମାବଚନେ ମୁହିଁ ତୋତେ ପୂଜିବି ଅଭିଷେକ ମତେ। ତୁ ନାଥ ଗୋକୁଳର ଇନ୍ଦ୍ର, ନାମ ମୁଁ ଦେବଇ ଗୋବିନ୍ଦ। ତକ୍ଷଣେ ଇନ୍ଦ୍ର ଚଳିଗଲା, ମେଘମାନଙ୍କୁ ଆଜ୍ଞା ଦେଲା। ଐରାବତ ଦିଗପାଳେ, ପାରିଜାତକ ଗଙ୍ଗା ଜଳେ। ବ୍ରାହ୍ମଣେ ମିଳି ବେଦନାଦେ, କୃଷ୍ଣେ ସଞ୍ଚିଲେ ଇନ୍ଦ୍ରପଦେ। ସୁରଭି କ୍ଷୀର ବରଷିଲା, ଗୋବିନ୍ଦ ବୋଲି ନାମ ଦେଲା। ନାରଦ ଋଷି ବିଦ୍ୟାଧରେ, ତୁମ୍ବୁରୁ ଚାରଣ କିନ୍ନରେ। ଗୀତ ବିନୋଦେ ନୃତ୍ୟ ରଙ୍ଗେ, ସୁସ୍ୱରେ ବାଦ୍ୟ ନାଦ ସଙ୍ଗେ। ପୁଷ୍ପ ବରଷି ସ୍ତୁତି ଭଣି, ସୁନ୍ଦର ଦିଶଇ ଧରଣୀ। ସୁରଭି ପୟେ ଇନ୍ଦ୍ର ଜଳେ, ଆନନ୍ଦ ହୋଇଲେ ସକଳେ। ମେଦିନୀ କ୍ଷୀର ନୀର ପାଇ, ବରଷା କାଳ ପ୍ରାୟ ହୋଇ। ସରସ ହୋଇ ମହୀରୁହେ, ମଧୁ ବରଷିଲେ ଥୋକାଏ। ଶସ୍ୟ ହୋଇଲେ ଅକର୍ଷଣେ, ମଣିଏ ଉପୁଜିଲେ ବଣେ। ଗୋବିନ୍ଦ ନାମ ଶୁଣି କର୍ଣ୍ଣେ, ହିଂସା ଛାଡ଼ିଲେ ପଶୁଗଣେ। ଗୋବିନ୍ଦ ଆଜ୍ଞା ଘେନି ଶିରେ, ବେଗେ ମିଳିଲେ ନିଜ ପୁରେ। ସୁରଭି ଗଲା ତୋଷ ହୋଇ, ହୃଦେ ଗୋବିନ୍ଦ ପାଦ ଧ୍ୟାଇ। ସୃଜନେ ଗୋବିନ୍ଦର ପାଦେ, ଚିତ୍ତକୁ ମଜାଅ ଆନନ୍ଦେ। ବୋଲଇ ଦାସ ଜଗନ୍ନାଥ, ଗୋବିନ୍ଦ ପାଦେ ଦେଇ ଚିତ୍ତ। ଗୋବିନ୍ଦ ନାମ ଭେଳା କରି, ହେଳେ ତରିବ ଭବବାରି। ହେ ହରି କରୁଣା ସାଗର, ନିର୍ଦ୍ଦୟ ଭାବ ନାହିଁ ତାର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାଂ ଦଶମ ସ୍କନ୍ଧେ ଇନ୍ଦ୍ରସ୍ତୁତି ନାମ ଅଷ୍ଟାବିଂଶୋऽଧ୍ୟାୟଃ। ବର୍ତ୍ତମାନ ଏହି ପଦ୍ୟାନ୍ତରୀ ପଠନ ପରେ ଏହାର ବ୍ୟାଖ୍ୟା ଶୁଣିବା। ଏହି ବ୍ୟାଖ୍ୟାରେ ଆମେ ଜାଣିବା ଯେ ଶ୍ରୀକୃଷ୍ଣଙ୍କୁ କିଏ ଗୋବିନ୍ଦ ନାମରେ ନାମକରଣ କରିଥିଲେ।
ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ଗିରିକୁ ଧାରଣ କରି ବ୍ରଜକୁ ମୂଷଳଧାରା ବର୍ଷାରୁ ରକ୍ଷା କରିଦେଲେ। ତାହା ଦେଖି ତାକୁ ଅଭିନନ୍ଦନ ଜଣାଇବାକୁ ଗୋଲୋକରୁ ବା ବୈକୁଣ୍ଠରୁ କାମଧେନୁ ଏବଂ କ୍ଷମା ମାଗିବାକୁ ସ୍ୱର୍ଗରୁ ଦେବରାଜ ଇନ୍ଦ୍ର ଗୋପପୁରକୁ ଆସିଲେ। ଭଗବାନଙ୍କୁ ଅପମାନିତ କରିଥିବାରୁ ଇନ୍ଦ୍ର ତ ଅତ୍ୟନ୍ତ ଲଜ୍ଜିତ ହୋଇଯାଇଥିଲେ। ତେଣୁ ସେ ଗୋଟିଏ ଏକାନ୍ତ ସ୍ଥାନରେ ଭଗବାନଙ୍କୁ ସାକ୍ଷାତ କଲେ ଏବଂ ନିଜର ସୂର୍ଯ୍ୟ ସମାନ ତେଜିୟାନ ମୁକୁଟ ମଣ୍ଡିତ ମୁଣ୍ଡ ଲଗାଇ ଭଗବାନଙ୍କର ଚରଣରେ ପ୍ରଣାମ କଲେ। ନିଜକୁ ତ୍ରିଲୋକର ସ୍ୱାମୀ ବୋଲି ଭାବି ଇନ୍ଦ୍ରଙ୍କର ଯେଉଁ ଗର୍ବ ହୋଇଥିଲା, ପରମ ତେଜସ୍ୱୀ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଭାବ ଦେଖି ଶୁଣି ସେହି ଗର୍ବ ଖର୍ବ ହୋଇଗଲା। ସେ ବର୍ତ୍ତମାନ ଦୁଇ କର ବା ଦୁଇ ହାତ ଯୋଡ଼ି ପ୍ରଭୁଙ୍କୁ ସ୍ତୁତି କଲେ। ଇନ୍ଦ୍ର କହିଲେ, ଭଗବାନ, ଆପଣଙ୍କର ସ୍ୱରୂପ ହେଉଛି ପରମ ଶାନ୍ତ, ଜ୍ଞାନମୟ ଏବଂ ରଜୋଗୁଣ ଓ ତମଗୁଣରୁ ରହିତ ତଥା ବିଶୁଦ୍ଧ ଅପ୍ରାକୃତ ସତ୍ୱମୟ। ଗୁଣମାନଙ୍କର ପ୍ରବାହ ରୂପରେ ପ୍ରତୀତ ହେଉଥିବା ଏହି ଜଗତ ହେଉଛି କେବଳ ମାୟାମୟ। ଆପଣଙ୍କ ସ୍ୱରୂପ ବିଷୟରେ ଜ୍ଞାନ ନଥିବାରୁ ଅର୍ଥାତ୍ ଅଜ୍ଞାନ ହେତୁ ହିଁ ଏହା ଆପଣଙ୍କଠାରେ ରହିଥିବା ପରି ବୋଧ ହେଉଛି। ଅଜ୍ଞାନ ସହିତ ଆପଣଙ୍କର କୌଣସି ସମ୍ବନ୍ଧ ନାହିଁ କି ଅଜ୍ଞାନ ହେତୁ ସତ ପରି ମନେ ହେଉଥିବା ଦେହାଦି ସହିତ ମଧ୍ୟ ଆପଣଙ୍କର କୌଣସି ସମ୍ବନ୍ଧ ନାହିଁ। ତେଣୁ ଦେହ ଆଦି ହେତୁ ଜାତ ହେଉଥିବା ଲୋଭ, କ୍ରୋଧ ଆଦି ଦୋଷର ଆପଣଙ୍କଠାରେ ବା ସ୍ଥାନ କାହିଁ? ହେ ପ୍ରଭୁ, ଏସବୁ ଦୋଷ ରହିବା ତ ଅଜ୍ଞାନର ଲକ୍ଷଣ। ଏପରି ଭାବରେ ଯଦିବା ଅଜ୍ଞାନ ଓ ସେଥିରୁ ଜାତ ହୋଇଥିବା ଜଗତ ସହିତ ଆପଣଙ୍କର କୌଣସି ସମ୍ବନ୍ଧ ନାହିଁ, ତଥାପି ଧର୍ମରକ୍ଷା ଓ ଦୁଷ୍ଟ ଦଳନ ନିମନ୍ତେ ଆପଣ ଅବତାର ଗ୍ରହଣ କରନ୍ତି ଏବଂ ନିଗ୍ରହ ଅନୁଗ୍ରହ ମଧ୍ୟ କରନ୍ତି। ଆପଣ ହେଉଛନ୍ତି ଜଗତର ପିତା, ଗୁରୁ ଓ ସ୍ୱାମୀ। ଆପଣ ହେଉଛନ୍ତି ଜଗତକୁ ନିୟନ୍ତ୍ରଣ କରିବା ନିମନ୍ତେ ଦଣ୍ଡ ଧାରଣ କରିଥିବା ଦୁଷ୍ଟର କାଳ। ଆପଣ ଭକ୍ତମାନଙ୍କର ଲାଳସା ପୂରଣ କରିବା ନିମନ୍ତେ ସ୍ୱଚ୍ଛନ୍ଦରେ ଲୀଳା ଶରୀର ଧାରଣ କରନ୍ତି ଓ ମୋ ପରି ଯେଉଁମାନେ ନିଜକୁ ଈଶ୍ୱର ବୋଲି ଭାବି ନିଅନ୍ତି, ସେମାନଙ୍କର ଗର୍ବ ଦଳନ କରିବା ନିମନ୍ତେ ଆପଣ ଅନେକ ପ୍ରକାର ଲୀଳା କରନ୍ତି। ହେ ପ୍ରଭୁ, ଯେଉଁମାନେ ମୋ ପରି ଅଜ୍ଞାନୀ ଓ ନିଜକୁ ଜଗତର ଈଶ୍ୱର ବୋଲି ଭାବନ୍ତି, ଭୀଷଣ ଭୟ ସମୟରେ ମଧ୍ୟ ଆପଣ ନିର୍ଭୟ ହୋଇ ରହିଛନ୍ତି ଦେଖି ସେମାନେ ନିଜର ଗର୍ବ ଛାଡ଼ି ଦିଅନ୍ତି ଏବଂ ଗର୍ବଶୂନ୍ୟ ହୋଇ ସନ୍ଥମାନଙ୍କ ଦ୍ୱାରା ଗୃହୀତ ଭକ୍ତି ମାର୍ଗର ଆଶ୍ରୟ ନେଇ ଆପଣଙ୍କୁ ଭଜନ୍ତି। ହେ ପ୍ରଭୁ, ଆପଣଙ୍କର ପ୍ରତ୍ୟେକ ଲୀଳା ଦୁଷ୍ଟମାନଙ୍କୁ ଦଣ୍ଡ ଦେବା ନିମନ୍ତେ ଓ ସନ୍ଥମାନଙ୍କୁ ରକ୍ଷା କରିବା ନିମନ୍ତେ ଅଭିପ୍ରେତ। ହେ ପ୍ରଭୁ, ମୁଁ ଐଶ୍ୱର୍ଯ୍ୟ ମଦରେ ପ୍ରମତ୍ତ ହୋଇ ଆପଣଙ୍କ ପାଖରେ ଅପରାଧ କରିଛି, କାରଣ ମୁଁ ଆପଣଙ୍କର ଶକ୍ତି ଓ ପ୍ରଭାବ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲି। ହେ ପରମେଶ୍ୱର, ଆପଣ କୃପା କରି ଏହି ଅଧୀନର ଅପରାଧ କ୍ଷମା କରନ୍ତୁ ଏବଂ ଏପରି କୃପା କରନ୍ତୁ ଯେ ମୁଁ ଆଉ ଯେପରି ଏଭଳି ଦୁଷ୍ଟ ଅଜ୍ଞାନର ଶିକାର ହେବି ନାହିଁ। ହେ ସ୍ୱୟଂ ପ୍ରକାଶ ଇନ୍ଦ୍ରିୟାତୀତ ପରମାତ୍ମା, ଯେଉଁ ଅସୁର ସେନାପତିମାନେ କେବଳ ଆପଣା ପେଟ ପୋଷିବାରେ ହିଁ ବ୍ୟସ୍ତ ରହିଛନ୍ତି ଏବଂ ପୃଥିବୀ ନିମନ୍ତେ ଭାରର କାରଣ ହୋଇଛନ୍ତି, ସେମାନଙ୍କୁ ବଧ କରି ମୋକ୍ଷ ଦେବା ନିମନ୍ତେ ତଥା ଯେଉଁମାନେ ଆପଣଙ୍କ ଚରଣର ସେବକ, ଆପଣଙ୍କର ଭକ୍ତଜନ, ସେମାନଙ୍କୁ ରକ୍ଷା କରି ସେମାନଙ୍କର ଅଭ୍ୟୁଦୟ ଘଟାଇବା ନିମନ୍ତେ ହିଁ ଆପଣଙ୍କର ଏହି ଅବତାର ହୋଇଛି। ହେ ଭଗବାନ, ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣ ହେଉଛନ୍ତି ସର୍ବାନ୍ତର୍ଯାମୀ ପୁରୁଷୋତ୍ତମ ତଥା ସର୍ବାତ୍ମା ବାସୁଦେବ। ଆପଣ ଯଦୁବଂଶୀମାନଙ୍କର ଏକମାତ୍ର ସ୍ୱାମୀ, ଭକ୍ତବତ୍ସଳ ଏବଂ ସମସ୍ତଙ୍କର ଚିତ୍ତ ଆକର୍ଷଣ କରି। ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ଆପଣ ନିଜ ଇଚ୍ଛାରେ ହିଁ ଶରୀର ଧାରଣ କରିଛନ୍ତି। ଆପଣ ହେଉଛନ୍ତି ବିଶୁଦ୍ଧ ଜ୍ଞାନ ସ୍ୱରୂପ, ସବୁର କାରଣ ତଥା ସମସ୍ତଙ୍କର ଆତ୍ମା। ଆପଣଙ୍କୁ ବାରମ୍ବାର ନମସ୍କାର। ହେ ଭଗବାନ, ମୋର ଅଭିମାନର ଅନ୍ତ ନାହିଁ। ମୋର କ୍ରୋଧ ମଧ୍ୟ ଅତ୍ୟନ୍ତ ତୀବ୍ର, ତାହା ମୋ ନିୟନ୍ତ୍ରଣର ବାହାରେ। ମୁଁ ଯେତେବେଳେ ଦେଖିଲି ଯେ ମୋର ଯଜ୍ଞ ନଷ୍ଟ କରିଦିଆଗଲା, ସେତେବେଳେ ମୁଁ ମୂଷଳଧାରା ବର୍ଷା ବାତ୍ୟା ଦ୍ୱାରା ସମଗ୍ର ବ୍ରଜମଣ୍ଡଳଟାକୁ ଧ୍ୱଂସ କରିଦେବାକୁ ଚାହିଁଲି। କିନ୍ତୁ ପ୍ରଭୁ, ଆପଣ ମୋ ପ୍ରତି ବହୁ ଅନୁଗ୍ରହ କଲେ। ମୋର ସେହି ଅପଚେଷ୍ଟା ବ୍ୟର୍ଥ ହୋଇଯିବାରୁ ମୋର ଗର୍ବ ସମୂଳେ ନଷ୍ଟ ହୋଇଗଲା। ଆପଣ ହେଉଛନ୍ତି ମୋର ସ୍ୱାମୀ, ଗୁରୁ ଓ ମୋର ଆତ୍ମା। ମୁଁ ଆପଣଙ୍କର ଶରଣାଗତ। ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଦେବରାଜ ଇନ୍ଦ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ ଏପରି ସ୍ତୁତି କରିବାରୁ ପ୍ରଭୁ ହସି ହସି ମେଘ ସମାନ ଗମ୍ଭୀର କଣ୍ଠରେ ଇନ୍ଦ୍ରକୁ କହିଲେ। ଶ୍ରୀ ଭଗବାନ କହିଲେ, ହେ ଇନ୍ଦ୍ର, ତୁମେ ଐଶ୍ୱର୍ଯ୍ୟ ଓ ଧନ ସମ୍ପତ୍ତିର ମଦରେ ସମ୍ପୂର୍ଣ୍ଣ ପ୍ରମତ୍ତ ହୋଇଯାଇଥିଲ। ସେଥିପାଇଁ ତୁମ ଉପରେ ଅନୁଗ୍ରହ କରି ହିଁ ମୁଁ ତୁମ ଯଜ୍ଞ ବନ୍ଦ କରାଇଦେଲି। ମୁଁ ଜାଣିଥିଲି ଯେ ଏହା ଫଳରେ ତୁମେ ମୋତେ ନିତ୍ୟ ନିରନ୍ତର ସ୍ମରଣ ରଖିପାରିବ। ଯେ ଐଶ୍ୱର୍ଯ୍ୟ ଓ ଧନ ସମ୍ପତ୍ତିର ମଦରେ ଅନ୍ଧ ହୋଇଯାଏ, ସେ ଦେଖିପାରେ ନାହିଁ ଯେ ମୁଁ କାଳ ରୂପେ ପରମେଶ୍ୱର ହସ୍ତରେ ଦଣ୍ଡ ଧରି ତାର ମୁଣ୍ଡ ଉପରେ ବସିଛି। ମୁଁ ଯାହା ଉପରେ ଅନୁଗ୍ରହ କରିବାକୁ ଚାହେଁ, ତାକୁ ଐଶ୍ୱର୍ଯ୍ୟ ଭ୍ରଷ୍ଟ କରିଦିଏ। ହେ ଇନ୍ଦ୍ର, ତୁମର ମଙ୍ଗଳ ହେଉ। ଏଥର ତୁମେ ତୁମର ରାଜଧାନୀ ଅମରାବତୀକୁ ଫେରିଯାଅ।
ଓ ମୋର ଆଜ୍ଞା ପାଳନ କର। ଆଉ କଦାପି ଗର୍ବ କରିବ ନାହିଁ। ଯାଅ, ସେଠାରେ ସର୍ବଦା ମୋର ସାନ୍ନିଧ୍ୟ, ମୋର ସଂଯୋଗ ଅନୁଭବ କରିଥିବ ଏବଂ ନିଜର ଅଧିକାର ଅନୁସାରେ ଉଚିତ ରୀତିରେ ମର୍ଯ୍ୟାଦା ପାଳନ କରୁଥିବ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଭଗବାନ ଏପରି ଆଜ୍ଞା ଦେଉଛନ୍ତି। ଏତିକି ବେଳେ ମନସ୍ୱିନୀ କାମଧେନୁ ନିଜର ସନ୍ତାନମାନଙ୍କ ସମେତ ଗୋପାଳ ବେଶଧାରୀ ପରମେଶ୍ୱରକୁ ଶ୍ରୀକୃଷ୍ଣର ବନ୍ଦନା କଲେ ଓ ତାଙ୍କୁ ସମ୍ବୋଧନ କରି କହିଲେ। କାମଧେନୁ କହିଲେ, ହେ ସଚ୍ଚିଦାନନ୍ଦ ସ୍ୱରୂପ ଶ୍ରୀକୃଷ୍ଣ, ଆପଣ ହେଉଛନ୍ତି ମହାଯୋଗୀ ଯୋଗେଶ୍ୱର। ଆପଣ ହେଉଛନ୍ତି ସ୍ୱୟଂ ବିଶ୍ୱ, ବିଶ୍ୱର ପରମ କାରଣ ଅଚ୍ୟୁତ ଓ ଏବଂ ସକଳ ବିଶ୍ୱର ସ୍ୱାମୀ। ଆପଣଙ୍କୁ ମୋର ରକ୍ଷକ ରୂପେ ପାଇ ଆମେ ସନ୍ତାନ ହୋଇଗଲୁ। ଆପଣଙ୍କୁ ଆମର ରକ୍ଷକ ରୂପେ ପାଇ ଆମେ ସନାଥ ହୋଇଗଲୁ। ହେ ଜଗନ୍ନାଥ, ଆପଣ ତ ଆମର ପରମ ପୂଜନୀୟ ଆରାଧ୍ୟ ଦେବତା। ହେ ପ୍ରଭୁ, ଇନ୍ଦ୍ର ତ୍ରିଲୋକର ଇନ୍ଦ୍ର ହୋଇଥାନ୍ତୁ, କିନ୍ତୁ ଆମର ଇନ୍ଦ୍ର ତ ଆପଣ। ଆପଣ ହିଁ ହେଉଛନ୍ତି ଗୋ, ବ୍ରାହ୍ମଣ, ଦେବତା ଓ ସାଧୁଜନଙ୍କ ରକ୍ଷା ନିମନ୍ତେ ଆମ ଇନ୍ଦ୍ର। ଆମେ ଗାଈମାନେ ବ୍ରହ୍ମାଙ୍କ ପ୍ରେରଣା କ୍ରମେ ଆପଣଙ୍କୁ ଆମର ଇନ୍ଦ୍ର ବୋଲି ମାନି ଆପଣଙ୍କୁ ଅଭିଷେକ କରିବୁ। ହେ ବିଶ୍ୱାତ୍ମନ, ପୃଥିବୀର ଭାର ଲାଘବ କରିବାକୁ ହିଁ ଆପଣ ଅବତାର ଧାରଣ କରିଛନ୍ତି। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣଙ୍କୁ ଏପରି କହି କାମଧେନୁ ନିଜର କ୍ଷୀରରେ ପ୍ରଭୁକୁ ଅଭିଷିକ୍ତ କଲେ ଏବଂ ଦେବତାମାନଙ୍କ ପ୍ରେରଣା କ୍ରମେ ଦେବରାଜ ଇନ୍ଦ୍ର ମଧ୍ୟ ଦେବର୍ଷିମାନଙ୍କ ସଙ୍ଗେ ମିଶି ଐରାବତର ଶୁଣ୍ଢ ଦ୍ୱାରା ଅଣାଇଥିବା ଆକାଶଗଙ୍ଗାର ଜଳରେ ଯଦୁନାଥ ଶ୍ରୀକୃଷ୍ଣଙ୍କର ଅଭିଷେକ କଲେ ଏବଂ ତାଙ୍କୁ ଗୋବିନ୍ଦ ନାମରେ ସମ୍ବୋଧନ କଲେ। ନାରଦ, ତୁମ୍ବୁରୁ ଆଦି ଗନ୍ଧର୍ବ, ବିଦ୍ୟାଧର, ସିଦ୍ଧ ଓ ଚାରଣଗଣ ପୂର୍ବରୁ ହିଁ ସେଠାକୁ ଆସିଯାଇଥିଲେ। ସେମାନେ ସମଗ୍ର ସଂସାରର ପାପ ତାପ ନାଶ କରିଦେଉଥିବା ଭଗବାନଙ୍କର ଲୋକମଙ୍ଗଳକାରୀ ଯଶଗାନ କରିବାକୁ ଲାଗିଲେ ଏବଂ ଅପ୍ସରାମାନେ ମହା ଆନନ୍ଦରେ ନୃତ୍ୟ ଆରମ୍ଭ କଲେ। ମୁଖ୍ୟ ମୁଖ୍ୟ ଦେବତାମାନେ ଭଗବାନଙ୍କୁ ସ୍ତୁତି କରି ତାଙ୍କ ନାମରେ ନନ୍ଦନବନର ଦିବ୍ୟ ପୁଷ୍ପମାନ ବର୍ଷା କଲେ ଏବଂ ତିନି ଲୋକରେ ପରମାନନ୍ଦର ବନ୍ୟା ଆସିଗଲା ଏବଂ ଗାଈମାନଙ୍କ ପହ୍ନାରୁ ଆପେ ଆପେ ଏତେ ଦୁଧ ଝରିପଡ଼ିଲା ଯେ ସେଥିରେ ଭୂମି ଭିଜିଗଲା। ନଦୀମାନଙ୍କରେ ବିବିଧ ରସର ବନ୍ୟା ଆସିଗଲା। ବୃକ୍ଷମାନଙ୍କରୁ ମଧୁଧାରା ଝରିବାକୁ ଲାଗିଲା। ବିନା ଚାଷବାସ, ବିନା ବୁଣା ରୁଆରେ ପୃଥିବୀର ଅନେକ ପ୍ରକାର ଔଷଧି ବୃକ୍ଷ ଓ ଅନ୍ନ ଉତ୍ପନ୍ନ ହୋଇଗଲା। ପର୍ବତମାନଙ୍କରେ ଗୁପ୍ତ ହୋଇ ରହିଥିବା ମଣିମାଣିକ୍ୟ ଆପେ ଆପେ ବାହାରକୁ ବାହାରି ପଡ଼ିଲା। ହେ ପରୀକ୍ଷିତ, ଭଗବାନଙ୍କର ଅଭିଷେକ ହୋଇଯିବାରୁ କ୍ରୂର ସ୍ୱଭାବର ଜୀବମାନେ ଶାନ୍ତ ହୋଇଗଲେ ଓ ବୈରଭାବ ଛାଡ଼ିଦେଇ ଅନ୍ୟମାନଙ୍କ ସହିତ ମିତ୍ର ପରି ଚଳିଲେ। ଇନ୍ଦ୍ର ଏପରି ଭାବରେ ଗୋକୁଳର ସ୍ୱାମୀ ଶ୍ରୀ ଗୋବିନ୍ଦଙ୍କର ଅଭିଷେକ କଲେ ଏବଂ ତାଙ୍କର ଅନୁମତି ନେଇ ଦେବତା, ଗନ୍ଧର୍ବ ଆଦିଙ୍କ ସହିତ ସ୍ୱର୍ଗକୁ ଯାତ୍ରା କଲେ। ଏଇ ଥିଲା ଏହି ଅଧ୍ୟାୟର ପଦ୍ୟାନ୍ତରୀ ଏବଂ ବ୍ୟାଖ୍ୟା। ଠିକ୍ ଏଇଭଳି ଭାବେ ଅତିବଡ଼ି ଜଗନ୍ନାଥ ଦାସଙ୍କ ମହାପୁରାଣର ଗୋଟିଏ ଅଧ୍ୟାୟ ଏବଂ ତା'ର ବ୍ୟାଖ୍ୟା ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।